ଦେଖିନିଅ, ଆନନ୍ଦ ଭରା ନୟନେ ଦ୍ରୌପଦୀର ବିକଶିତ ଉରୁ।
ଏଇ ଭଣଜା, ଦୁଃଶାସନ ଦ୍ରୌପଦୀକୁ ସଭା ମଧ୍ୟକୁ ଟାଣି ଟାଣି ଆଣୁଛନ୍ତି।
ଧର୍ମରାଜ!
ଛାଡ଼ିଦିଅ, ଛାଡ଼ିଦିଅ ମତେ ଦୁଃଶାସନ। ନଚେତ ନାରୀ ନିର୍ଯାତନା ଅସହ୍ୟ ହୋଇଉଠିବ।
ନାରୀ ନିର୍ଯାତନା ଯୁଗ ଆଜି ନୁହେଁ,
ଧର୍ମରାଜ, କିପରି ଏକାନ୍ତରେ ବସିଛ? ରକ୍ଷା କର ସ୍ୱାମୀ, ନିଜ ପତ୍ନୀର ମର୍ଯ୍ୟାଦାକୁ ରକ୍ଷା କର।
ହେ ଧର୍ମରାଜ, ନ ଦେଖ ବସିଛ ନୀରବ ହୋଇ। ତୁମ କର ଧରି ହେଲି ସରି, ତୁମ କର ଧରି ହେଲି ସରି, ଧିକ ତୁମେ ବଞ୍ଚି ରହିଲେ। ଆହେ ଧର୍ମରାଜ।
ହେ ଧର୍ମରାଜ, ବସିଛ କିପରି ନୀରବ ଦର୍ଶକ ଭଳି? ସହୁଛି କିପରି ତମ ନିଷ୍ଠୁର ହୃଦୟ? ଜାଗ ନାହିଁ କିମ୍ବା ବୀର ଜାଗରଣୀ। ସିଂହର ଘରଣୀ ଆଜି ଶ୍ରୀକଳ ହସ୍ତରୁ ପାଉଛି ଲାଞ୍ଛନା। କି ଲଜ୍ଜା, କି ଲଜ୍ଜା ନ ହୋଇବ ମତେ? ମୋର ଏପରି ଦୁର୍ଦଶା ଦେଖି ଫାଟି ନ ଯାଏ କାହିଁକି ତମ ସେଇ ପାଷାଣ ହୃଦୟ? ସ୍ୱାମୀ, ତୁମେ ପରା ଧର୍ମରାଜ, ତୁମେ ପରା ଧର୍ମର ବିଚାର କର, ତୁମେ ପରା ଧର୍ମର ରକ୍ଷା କର। ତେବେ ମୋ ପ୍ରତି ଆପଣଙ୍କର କୋଉ ପ୍ରକାର ବିଚାର, ହେ ଧର୍ମରାଜ? କି ପାପ କି ଦୋଷ କରିଥିଲି ଯେ ମତେ ଆଜି ସଭା ମଧ୍ୟରେ ଏପରି ଦଣ୍ଡ ପ୍ରଦାନ କରୁଛନ୍ତି? ରକ୍ଷା କର, ରକ୍ଷା କର ସ୍ୱାମୀ, ନିଜ ପତ୍ନୀର ମର୍ଯ୍ୟାଦାକୁ ରକ୍ଷା କର। ସ୍ୱାମୀ।
ଚକ୍ଷୁ ଜଳ ବସାଇ ଛାତିକୁ ଜଳସିକ୍ତ କରନା ଦ୍ରୌପଦୀ। ନିଜେ ମୁଁ ସାଜିଛି ଜୁଡ଼ ନିର୍ଜୀବ, ସବି ସମ ଆଜି ପାଣ୍ଡବ ଗଣ। ଧର୍ମ ଏକା ଆମର ସାକ୍ଷ୍ୟ ଗୋବିନ୍ଦ। ତୁମେ ସେଇ ଗୋବିନ୍ଦକୁ ଡାକ ଦ୍ରୌପଦୀ, ସେ ନିଶ୍ଚୟ ତୁମକୁ ଉଦ୍ଧାର କରିବେ।
ଚାଲିଯାଅ ସ୍ୱାମୀ, ନିଜ ପତ୍ନୀର ମର୍ଯ୍ୟାଦା ରକ୍ଷା କରିବା ପାଇଁ ତୁମ ବାହୁ ପଛରେ ନାହିଁ ଶକ୍ତି। ଦେଖ, ଦେଖ ତମ ଧର୍ମର ବିଚାର, ସତ ଦେଖ ତମ ସେଇ ଧର୍ମପଦକୁ।
ଭାରତର ବୀର ଆଗେ ଭାରତର ବୀର
କାହିଁ ସ୍ୱାମୀ, କାହିଁ କାହିଁ ତମ ସେଇ ଶତସିଂହ ଦାନ୍ତ ପରାକ୍ରମ? ତୁମେ ପରା ବୀର, ତୁମର ପତ୍ନୀ ହୋଇ ମୋ ଉପରେ ବୀରାଙ୍ଗନା। ଆଜି କୁରୁସଭା ମଧ୍ୟରେ ହୋଇ ବିଧିବସନା। ଏପରି ପତ୍ନୀର ଦୁର୍ଦଶାକୁ ତୁମେ କିପରି ସହ୍ୟ କରିପାରୁଛ ସ୍ୱାମୀ? ରକ୍ଷା କର, ରକ୍ଷା କର ସ୍ୱାମୀ, ନିଜର ପତ୍ନୀର ସତୀତ୍ୱକୁ ରକ୍ଷା କର।
ଆସ ନାହିଁ, ଆସ ନାହିଁ କନକ ପ୍ରତିମା, ମୋ ନିକଟକୁ ଆସ ନାହିଁ।
ସ୍ୱାମୀ,
ଧିକ ଧିକ ନିର୍ଲଜ ଭୀମ, ଧିକ ତାର ବଳବୀର୍ଯ୍ୟ, ଶତଧିକ ଶତଧିକ ତାର ଶତଶିର ଦୈତ୍ୟ ପରାକ୍ରମ। ଗମ୍ଭୀର ଗମ୍ଭୀର ଭୀମର ଆପାଦ ମସ୍ତକ, କିନ୍ତୁ କାର୍ଯ୍ୟ ନିର୍ବାହୀ ଜଣାଅ ତୁମେ ସେଇ କଂସାରୀ ଚରଣେ।
ନିଜର ପତ୍ନୀକୁ ରକ୍ଷା କରିବା ପାଇଁ ତୁମ ଶରୀରରେ ନାହିଁ କି ଶକ୍ତି? ଦେଖ ସ୍ୱାମୀ, ସତ ଦେଖ ତମ ସେଇ ବୀରତ୍ୱର ବଳକୁ, ସତ ଦେଖ ତମ ସେଇ ଭାରତର ବୀର ନାମ ପଦକୁ, ସତ ଦେଖ।
ମଧ୍ୟମ ପାଣ୍ଡବ ଆଗେ ଧନୁର୍ଧାରୀ, ମଧ୍ୟମ ପାଣ୍ଡବ ଆଗେ ଧନୁର୍ଧାରୀ, ଲଢ଼ିଛ କିପରି ଅସ୍ତ୍ର ଶସ୍ତ୍ର ଧରି, ଶରୀରେ ରାଗ ମଣିରେ। ପାପୀ ଦୁଶାସନ କରିବ ମୂଳ, ପାପୀ ଦୁଶାସନ କରିବ ମୂଳ, ରଖ ରଖ ମୋର ମନ ହେ।
ପ୍ରଭୁ,
ମଧ୍ୟମ ପାଣ୍ଡବ।
ଏଇ ମୂର୍ଖ ଭୀମ କହୁଛି କଂସାରୀ ଚରଣ।
ହେ ବିଭତ୍ସ, ଲକ୍ଷେ ଲକ୍ଷେ ରାଜାଙ୍କ ସମ୍ମୁଖରୁ ଆଣିଥିଲ ମତେ ଲାଖ ବିନ୍ଦି, ବର୍ତ୍ତମାନ ନିଜ ପତ୍ନୀକୁ ରକ୍ଷା କରିବା ପାଇଁ ନାହିଁ କି ସେ ସାହସ ତୁମର? ମୂକ ବଧିର ପରି କୁରୁସଭା ମଧ୍ୟରେ କ୍ରନ୍ଦନ କରିଛନ୍ତି ବସନ। ରକ୍ଷା କର, ରକ୍ଷା କର ସ୍ୱାମୀ। ତୁମେ ପରା ଧନୁର୍ଦ୍ଧରରେ ଦିଗ୍ବିଜୟୀ। ଆଜି କଣ ନିଜର ପତ୍ନୀର ମର୍ଯ୍ୟାଦା ରକ୍ଷା କରିବା ପାଇଁ ନାହିଁ କି ତମ ସେଇ ଗାଣ୍ଡିବ ଧନୁର ଗୁଣ? କିପରି ନୀରବ ରହିପାରୁଛନ୍ତି ସ୍ୱାମୀ? କିପରି ନୀରବ ରହିପାରୁଛନ୍ତି ଦେଖି ନିଜର ପତ୍ନୀର ନିର୍ଯାତନା? ରକ୍ଷା କର, ରକ୍ଷା କର ସ୍ୱାମୀ, ରକ୍ଷା କର ଏଇ ଦୁଃଶାସନ ହସ୍ତରୁ।
ନିକଟରେ ଅର୍ଜୁନ ଧର୍ମ ପାଶେ ବନ୍ଧା। ନତୁବା ଏକ ଦିନେ କୁରୁବଂଶ କରିଥାନ୍ତି ଧ୍ୱଂସ।
ଚାଲିଯାଅ।
ମାମୁଁ, ଏଇ ଅର୍ଜୁନ କହୁଛି, ଏକ ଦିନେ କୁରୁବଂଶ କରିବ ଧ୍ୱଂସ।
ଆଗେ କୁନ୍ଦ ଝାଡ଼ି ଅଶ୍ୱିନୀ କୁମାର, ଆଗେ କୁନ୍ଦ ଝାଡ଼ି ଅଶ୍ୱିନୀ କୁମାର, ରହିଛ କି ପାଇଁ ମନେ ଦୁଃଖ ତୋର, ଧରି ରଖ ମୋହିରେ। ପାପି ଦୁଶାସନ ଗରିବ ଲକ୍ଷ୍ମ, ପାପି ଦୁଶାସନ ଗରିବ ଲକ୍ଷ୍ମ, ରଖ ରଖ ମୋର ମାନବେ। ଆଗେ ଯୋଗିନୀ ତୁମେ।
ହେ ମାତୃନନ୍ଦନ, ବସିଛ କିମ୍ପା ନିର୍ବାକେ? ଜାଗ ନାହିଁ କିମ୍ବା ବୀର ଜାଗରଣେ? ସିଂହର କରଣୀ ଆଜି ଏ ଶୃଗାଳ ହସ୍ତରୁ ପାଉଛି ଲାଞ୍ଛନା। ଆରେ, କୁନ୍ତ ମୁଣ୍ଡ ଧରିଥିଲେ ଭଳି ଏ ମେଦିନୀ କମ୍ପମାନ। ବର୍ତ୍ତମାନ ନିଜର ପତ୍ନୀର ମର୍ଯ୍ୟାଦା ରକ୍ଷା କରିବା ପାଇଁ କାହିଁକି ସେ ସାହସ ତୁମ୍ଭର? ମୂକ ବଧିର ପରି ପୁରୁଷମାନେ କରିଛ ବସନ। ରକ୍ଷା କର, ରକ୍ଷା କର ସ୍ୱାମୀ, ପାପୀ ଦୁଃଶାସନ ହସ୍ତରୁ ନିଜର ପତ୍ନୀର ମର୍ଯ୍ୟାଦାକୁ ରକ୍ଷା କର।
ଡାକ ଭଦ୍ରେ, ତୁମ କରୁଣ ଭରା ବୁକୁ ଫଟା ଆହ୍ୱାନେ ଫଟାଇ ଦିଅ ଭଗବାନଙ୍କ କର୍ଣ୍ଣ ବଳେ, କମ୍ପାଇ ଦିଅ ଭୟଙ୍କର କମ୍ପନେ ଶ୍ରୀହରି ମନ୍ଦିର। ହଁ ହଁ, ଶ୍ରୀହରି ମନ୍ଦିର।
ଦେଖ, ଦେଖ ସ୍ୱାମୀ।
ମାମୁଁ, ଏଇ ମୂର୍ଖର କମ୍ପାଇ ଦିଅ ଶ୍ରୀହରି ମନ୍ଦିର।
ଅନାଚାରୀ ହୀନମତି ଦୁର୍ଯ୍ୟୋଧନ ଦିଅ ହେ ଯାତନା। ହୀନମତି ଦୁର୍ଯ୍ୟୋଧନ ଯାହା ବଳି ନ କରି ବିନାଶ। ଗୁରୁସଭା ମଧ୍ୟରେ କରିବ ଉଲଗ୍ନ। ରକ୍ଷା କର ସ୍ୱାମୀ, ତମେ ପରା ମନ୍ତ୍ରୀ ମଣିରେ ଆଧିପତ୍ୟ, ତେବେ ନିଜର ପତ୍ନୀର ଏପରି ନିର୍ଯାତନାକୁ କିପରି ସହ୍ୟ କରିପାରୁଛନ୍ତି? ରକ୍ଷା କର ସ୍ୱାମୀ, ନିଜର ପତ୍ନୀର ମର୍ଯ୍ୟାଦାକୁ ରକ୍ଷା କର।
ଜାଗି ଉଠିବ ବତ୍ସ, ଭକ୍ତିର ଭଗବାନ, ମୁକ୍ତି ହେବ ନାରୀର ଯାତନା।
ସ୍ୱାମୀ,
ରଖେ ହରି ମାରେ କିଏ, ମାରେ ହରି ରଖେ କିଏ।
ଚାଲିଯାଅ ସ୍ୱାମୀ।
ବାବୁ, ଆରେ ସହଦେବ କହୁଛି, ରଖେ ହରି ମାରେ କିଏ, ମାରେ ହରି ରଖେ କିଏ?
ନା, ଆଉ କେହି ମତେ ନ ହେବ ସହାୟ। ହେ ଗୁରୁ ଦ୍ରୋଣ, ହେ ପିତାମହ ଭୀଷ୍ମ, ଆପଣଙ୍କ ଭଳି ଜ୍ୟେଷ୍ଠ ନ୍ୟାୟବନ୍ତ ପୁରୁଷ ଏ କୁରୁସଭା ମଧ୍ୟରେ ଥିବା ସତ୍ତ୍ୱେ କିପରି ଏ କୁଳବଧୂର ଏପରି ନିର୍ଯାତନାକୁ ସହ୍ୟ କରିପାରୁଛନ୍ତି? ଆରେ, ଆପଣ ପରା ସମସ୍ତ ଅସ୍ତ୍ରଶସ୍ତ୍ରରେ ଦିଗ୍ବିଜୟୀ, ଜ୍ଞାନ ଗୁଣରେ ମଣ୍ଡିତ, ଏହା କି ତୁମ ଉଚିତ ବିଚାର? ନା, କେହି ପ୍ରଚେଷ୍ଟିତ ନୁହନ୍ତି ରକ୍ଷା କରିବା ଏଇ ପାଞ୍ଚାଳୀର ଏପରି ଦୁର୍ଦ୍ଦଶା। ସମସ୍ତେ ଚାହିଁ ରହିଛନ୍ତି ଅପଲକ ନେତ୍ରରେ ଦେଖିବା ପାଇଁ କେବଳ ଏହି ଗୋଟେ ମାତ୍ର ଦ୍ରୌପଦୀ ଲଙ୍ଗଳା ଶରୀରକୁ। ହେ ଦୀନବନ୍ଧୁ, ହେ ପତିତ ପାବନ, ଦୁଃଖ ନାଶନ, ତୁମେ ହିଁ ମୋର ଶେଷ ସାହା ଭରସା ପ୍ରଭୁ। ତୁମେ ପରା ମୋର ସଖା। ଆଉ କେତେ ଯେ ପରୀକ୍ଷା ନେବ ନାରାୟଣ? ହେ ଶ୍ରୀହରି, ନାରୀର ମର୍ଯ୍ୟାଦା ରକ୍ଷା କରିବା ପାଇଁ ତୁମେ ପରା ନେଇଛ ଅନେକ ଜନ୍ମ, ଧରିଛ ଅନେକ ଅସ୍ତ୍ର ଶସ୍ତ୍ର। ଆଜି ପୁଣି ସେଇ ନାରୀର ମର୍ଯ୍ୟାଦା ରକ୍ଷା କରିବାକୁ ନିଶ୍ଚୟ ଶ୍ରୀହରି ଯାଇ ଉଠିବେ ମୂର୍ତ୍ତିମାନ ହୋଇ। ରକ୍ଷା କର ନାରାୟଣ, ରକ୍ଷା କର ଶ୍ରୀହରି, ରକ୍ଷା କର।
କୃଷ୍ଣ, ଇଙ୍ଗିତ ଫୁଲାଇବୁ ଏହି ରାଜା ଦୁର୍ଯ୍ୟୋଧନ ଦୁଃଶାସନ। ଦ୍ରୌପଦୀ ଅଙ୍ଗରୁ ଅଙ୍ଗରେ ଫିଟ। ପୁରୁଷ ମଧ୍ୟେ ଦେଖନ୍ତୁ ସମସ୍ତେ ଦ୍ରୌପଦୀର ପ୍ରସ୍ଫୁଟିତ ଜାନୁ ସୌନ୍ଦର୍ଯ୍ୟ। ଆଦେଶ ଏକଥା ଦୁର୍ଗମ।
ବସ୍ତ୍ରହରଣ, ଦ୍ରୌପଦୀଙ୍କ ବସ୍ତ୍ରହରଣ।
ଡାକିଥିଲା ଦେବରାଜ, ଅକାତ ଜଳରେ ଗଜ ଡାକିଲା ଦେବରାଜ, ତା ଡାକକୁ ଶୁଣିଥିଲା, ତା ଡାକକୁ ଶୁଣିଥିଲା କରୁଣା ସାଗର ଦୀନବନ୍ଧୁ ଦଇତାରି କରୁଣା ସାଗର। ଘୋର ବନ ତରେ ମୃଗୁଣୀ ଡାକିଥିଲା ମନ ଜାଣି। ରକ୍ଷା କର, ରକ୍ଷା କର ନାରାୟଣ। ଘୋର ବନ ତରେ ମୃଗୁଣୀ ଡାକିଥିଲା ମନ ଜାଣି, ତା ଡାକକୁ ଶୁଣିଥିଲା, ତା ଡାକକୁ ଶୁଣିଥିଲା ସରେ ଶୁଣ ମୋ ଗୁହାରି କରୁଣା ସାଗର ଦୀନବନ୍ଧୁ ଦଇତାରି କରୁଣା ସାଗର। ଡାକିଥିଲା ଧ୍ରୁବ ଡାକିଥିଲା ପ୍ରହ୍ଲାଦ, ତା ଡାକକୁ ଶୁଣି ପ୍ରଭୁ ସ୍ତମ୍ଭରୁ ବିରାଜ। ଡାକିଥିଲା ଧ୍ରୁବ ଡାକିଥିଲା ପ୍ରହ୍ଲାଦ, ସ୍ତମ୍ଭରୁ ବାହାରି ପ୍ରଭୁ କହିଥିଲା ଦେବ।
ଦୁଃଶାସନ, ବ୍ୟସ୍ତ ହେଲୁ କାହିଁକି? ଦ୍ରୌପଦୀ ଅଙ୍ଗରୁ ଅଙ୍ଗର ଫିଟ। ଦେଖନ୍ତୁ, ଏଇ ପୁରୁଷର ମଧ୍ୟେ ସୁସଭ୍ୟ ମଣ୍ଡଳୀ, ଦ୍ରୌପଦୀର ଅଙ୍ଗର ଜାନୁ ଯୌବନ।
ହୀନମତି, ହୀନମତି ଦୁର୍ଯ୍ୟୋଧନ, ତୋର ପାଣ୍ଡବର ପଶୁର ଭାବିଛୁ ମାନସେ କରିବ ତତେ ଭର୍ତ୍ସନା, ପାଇବୁ ତୁ ଶାନ୍ତି। ଆରେ ମାତୃ ସମ ବଳ ନାହିଁ ମହି, ମାତୃ ସମ୍ଭ୍ରମରେ ଯଦି ଲଗାଉ କଳଙ୍କ, ତେବେ ବଳିର ପାପି ଶରୀର ବଳ ଦହନ କାଳ ଭୁଜକିରି ମୁଖେ ନିକ୍ଷେପି ପୟର। ଆଶା ଲବ୍ଧି ଓ ସ୍ୱାର୍ଥପର ସ୍ୱାର୍ଥବାଦୀ ଭଣ୍ଡ ନୁହେଁ, ଗୋଟେ ଅପଣ୍ଡ କବୀର। ଦେଖ ସତ ଦେଖ ବାଜ ପଡ଼ନ୍ତି, ସତ ଦେଖ ବାଜ ପଡ଼ନ୍ତି, ସତ ଦେଖ ବାଜ।
ଏ କୃଷ୍ଣ, ବନ୍ଦି ସମ ଉଠ ନାହିଁ ଶିଖ ତୋଳି। ମୌର୍ଯ୍ୟ ମତର ଚଳେ ନା ହିମାଳୟ ଭଳି ସୀତାରାମ। ଦୁଃଶାସନ, ବିବସ୍ତ୍ର କର ପାଞ୍ଚାଳୀକୁ। ବିବସ୍ତ୍ର ହେଲୁ କାହିଁକି?
ପାପି ଦୁର୍ଯ୍ୟୋଧନ, ଭାବିଛୁ ମାନସେ ସ୍ୱାମୀକୁ ମୋର ଖେଳିରେ ହରାଇ କରିବୁ ମତ ଲକ୍ଷ୍ୟ, କିନ୍ତୁ ତଥାପି କୃଷ୍ଣ ନ ହୋଇଛି ନିଃସହାୟ। ନାରୀର ମର୍ଯ୍ୟାଦା ରକ୍ଷା କରିବା ପାଇଁ ଅଛନ୍ତି ସେ ପରବ୍ରହ୍ମ ନାରାୟଣ। ଦେଖ ଦେଖ ସର୍ପେ, ଦେଖ ସର୍ପେ ଚକ୍ଷୁ ବୋଲି। ସତୀ ଯଦି କୃଷ୍ଣ ସତୀ କୂଳ ଜନ୍ମ ହୋଇଥାଏ, ତେବେ ସତୀଙ୍କ ଦୃଷ୍ଟିରେ ନିଶ୍ଚୟ ଜଳି ଉଠିବ ଏ ହସ୍ତିନା କଟକ। ଦେଖ ସର୍ପ ଚକ୍ଷୁ ବୋଲି ଜଳି ଉଠିଲା କିପରି ନିହାର ନିହାର।
ଉନ୍ମାଦିନୀ, ଦ୍ରୌପଦୀକୁ ଦେଖାଇ କୁମାରୀକୁ।
ମରିଗଲେ, ମରିଗଲେ, ମରିଗଲେ।
ଦୁଃଶାସନ, ପରସ୍ତ୍ରୀର ଚାରୁ ଯୌବନ ଦେଖିବାକୁ ଆସିଛ ନା? ଏବେ ରକ୍ତ ଭଗବତୀର ଚାରୁ ଯୌବନ। ଓହୋ, କି ଲଜ୍ଜା!
କୃଷ୍ଣାଞ୍ଜେ ପରମ ପନ୍ଦ।
ଆସ କୃଷ୍ଣ, ଆସ। ତୁମେ ବର୍ତ୍ତମାନ ମୁକ୍ତି ପାଇଛ କୃଷ୍ଣ।
ସଦା ସର୍ବଦା ପ୍ରଣାମ ପାଦ ଦାସ ପ୍ରତିଦବ ମୋର ପ୍ରଣାମ ଗ୍ରହଣ କରନ୍ତୁ ହେ କେଶବ।
ଶୁଣିଲ ତ କୃଷ୍ଣ, ମହାବୀର ଭୀମସେନ ସକଳ ଅଗ୍ରତେ ଭୀଷଣ ପ୍ରତିଜ୍ଞା କରିଦେଇ ଚାଲିଗଲେ। ନିଜର ବାହୁ ଶକ୍ତିରେ ସେ ତୁମର ମୁକୁଳିତ ବେଣୀ ବନ୍ଧନ କରିବେ।
ହଁ ସଖା, ମୁଁ ମଧ୍ୟ ପ୍ରତିଜ୍ଞା କରୁଛି, ଯେଉଁ ହସ୍ତେ ପାପୀ ଦୁଃଶାସନ ମୋ କେଶ ଆକର୍ଷଣ କରିଛି, ସେଇ ପାପୀ ରକ୍ତ ବିନା ଏ କୃଷ୍ଣ କେବେ ମଧ୍ୟ ନ ମାଧ୍ୟମ କରି ମୁକୁଳିତ ରହିଲା କେଶବର ଦୁଃଶାସନ ମୃତ୍ୟୁ ଯାଏ। ଏହା ମୋର ଦୃଢ଼ ପ୍ରତିଜ୍ଞା। ଯଦି ମୋର ପ୍ରତିଜ୍ଞା ବନ୍ଧ ହୁଏ, ତେବେ ନିଶ୍ଚୟ ଅନଳ ଜଳରେ ହାରିବି ଜୀବନ। କାହିଁକି ଜାଣିଛନ୍ତି ନା ସଖା?
କାହିଁକି କୃଷ୍ଣ?
କାହିଁକି ନା ପାପୀ ଦୁଃଶାସନ ମୋର କେଶ ଆକର୍ଷଣ କରିଛି। ତେଣୁ ଆଜି ଏ ମହାଭାରତରେ, ନୂତନ ମହାଭାରତ ଲିପିବଦ୍ଧ ହେବ।